ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଜୋରଦାରିଆ ଭିଡ଼ିଓରେ ଆପଣମାନଙ୍କୁ ତ ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
welcome.
ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ପଛର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖି ଜାଣିପାରୁଥିବେ ଗରିବର କଥା। ମୋ ପୁଅ ଖଟ ଉପରେ ଶୋଇଛି। ତ ଯଦି ଆମ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ମୁଁ ଟିକେ ଖାଇଦିଏ, ଭୋକ କଲେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ପ୍ରେସ୍ କରିଦିଅନ୍ତୁ।
କି ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ
ପହଞ୍ଚିଯିବ। ଇଏ ହେଉଛି ଶୁଖୁଆ।
ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା। ତ ଆଜିର ହେଉଛି ଉଷୁନା ଭାତ।
ଇଏ ମୋ ବୋଉ ଦେଇଥିଲା। କି ଶୁଖୁଆ? ବୋରେଇ ଶୁଖୁଆ।
ଆଉ ମୁଗ ଡାଲି।
ଗାଁରୁ ଆଣିଥିଲି ବୋରେଇ ଶୁଖୁଆ।
ଗାଜର ମଟର ହାଲୁଆ।
ଦେଖୁଛ ଶୁଖୁଆଟା କେମିତି ମସଲା ଦେଇ ଭଜା ହେଇଛି। ମୋର ଶୁଖୁଆ ପ୍ରିୟ, ତ ସେଥିପାଇଁ ମୁଁ ଖାଲି ଶୁଖୁଆ ବିଷୟରେ କହୁଛି। ସେ ଗାଜର ହାଲୁଆ ବିଷୟରେ କହୁଛି।
ଆଉ ଗାଜର ଗାଜର ମଟର ଇଏ ଗୋଟେ ମସଲା ଦେଇଛି।
ହାଲୁଆ ଗୋଟେ କରିଦେଇଛି ଆଉ।
ଇଏ ଗୋଟେ ମକା ଆଉ କାକୁଡ଼ି, କଞ୍ଚା ଲଙ୍କା ଆଉ
ମୁଁ ସହିପାରୁନି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଖାଇବା।
ଆଜି ଶୁଖୁଆ ହେଇଛି, ଯାହାଫଳରେ ଜୋରଦାର ଜବରଦସ୍ତ ଖିଆଟେ ଆଜି ହବ।
ଡେଲି ଡେଲି ଯାହା ଖାଉଛୁ ଆପଣମାନଙ୍କ ସହିତ ସେୟାର ଯୋଉ ଆମେ କୋଟିପତି ନୁହଁ ଯେ ତମେ ବିରିୟାନୀ ଫିରିୟାନୀ ସେୟାର କରିବୁ।
ମୁଁ ଖାଇଲି। ମୁଁ ଖାଇଲି।
ମଟନ, ଚିକେନ।
ଖାଇଲି।
ଭାତ, ଡାଲି, ଏଇ ତ।
ଏଇ ତ ଜୀବନ ଆଉ।
ଶୁଖୁଆଟା ଖାଇବା।
ମକା କୋଉଠୁ ଆସିଥିଲା କହିଲେ?
ଆମ ଘରେ ହେଇଥିଲା।
ଆମ ଶ୍ୱଶୁର ବାଡ଼ିରୁ।
ଗାଜର ସାଙ୍ଗମାନଙ୍କୁ ଅମୃତଭଣ୍ଡାଳିଆ ଦେଖାଦେବା। ଏ ଆମ ଘର ପାଖରେ ଜଣେ ଭାଉଜ ଦେଇଥିଲେ।
ଶୁଖୁଆ ମୁଣ୍ଡ ଗୁଣ୍ଡ କରିଦେଇଛି।
ହଁ।
କେତେବେଳୁ ଖାଇସାରିଲେ?
କେତେବେଳେ ହେଲା? 12:30 ହେଇଥିଲା ଖାଇଲାକୁ।
ଡାଲି ଏତେ ହବ ନା ଆଉ ଆଣିବୁ?
ଆଉ ଡାଲି ନାହିଁ।
ଆଉ?
ନା।
ଏତେ କାଠ ଫାଟ କାହିଁ କରିଥିଲୁ?
ମୋର ଡାଲି କଣ କରିବି? ମୁଁ ଶୁଖୁଆ ରାଇ ରଖି ସେଠି ଖାଇଦେବି। ଶୁଖୁଆ ଯାହା ହେଇଛି, ମସଲାରେ ଭାତ ଉଠିଯିବ।
ହେଁ? ମୁଁ ସେ ମସଲା ଖାଉଛି।
ମକାରେ କଣ ଚୁଟି ହେଲେ?
ତୋର?
ନାଇଁ ବେ, ଇଏ ମକା ଚେର।
ମକା ଚେର।
ବଢିଆ ଲାଗୁଛି ମକାଟା। ଆମ ଘରେ ହେଇଛି ଆଉ ବୋଲେ।
ବୋଉ କହିବ ଆଉ ଦିଟା ଦେବେ।
ଆମର ସରିଯିବ।
ହଁ? ସରିଯିବ? ଏତେ ଲୋଭ, ଏତେ ଲୋଭ କର ନା, ଭଲ ନୁହଁ।
ଜୀବନ ତ ଲୋଭ ଅଛି।
ତ ମୁଁ ତ ସେଥିପାଇଁ କହୁଛି, ଖାଇ ପିଇକି ରହ ଶାନ୍ତିରେ।
ମୋ ପୁଅ ଗୋଡ଼ ଫୋଡ଼ ଦେଖାଉଛି ଖଟ ଶୋଇଛି, ଆମ ମାନେ କହୁଛେ।
ହଁ, ହଉ ସବୁ।
ମୋ ପୁଅ ଘୁଙ୍ଗୁଡ଼ି ପଡ଼ିଲେ ରାତି 4ଟାରେ ଉଠୁଛି।
ଆଜି ଲାଇନ୍ ହେଲା କେତେବେଳେ ଦେଖିଲି ନା?
ହଁ ବା।
ମସଲା କେତେବେଳେ ବାଟିଲୁ?
ମା କଥାଟା କରିଦେଇଥିଲି।
କରିଦେଇଥିଲୁ?
ବହୁତ ଚାଲା।
ଖରାଦିନ ହେଲା, ପ୍ରାୟ ଟାଇମ୍ ପାୱାର କଟ୍ ହବ ହେଲା, ସେଇ ଅନୁସାରେ ଦେଖିକି କରିଥିବ।
ତ ଡାଲି ହବନି?
ହଁ, ଆଡ଼ଜଷ୍ଟ। ଶୁଖୁଆ ଅଛି ନା, ଆଉ କ'ଣ ଅଛି? ବୋରେଇ ଶୁଖୁଆ ଜିନ୍ଦାବାଦ।
ପଖାଳ ବାଲା।
ହୁଁ, ମୁଁ ତ କହୁଛି ପଖାଳ କରିଦେ, ତୁ କରୁନୁ।
ଆଉ ଖାଇବନି ଗରମ।
ତୁ କରୁନୁ।
ଖାଲି ମୋ ଚିଆଟା ପାଇଁ କରିବା କଥା।
କ'ଣ ଚିଆଟା ପାଇଁ?
ସିଏ ପଖାଳ ଖାଇବନି।
ଚିଆ ଖାଇବନି? ହୁଁ।
ହେଲା। ଥଣ୍ଡା ହେଇଯିବ।
ସେ ପଖାଳ ପ୍ରିୟ ପୁରା। ହଁ।
ଦିନମାନ ଘରେ ମୁଁ ରହୁଛି ନା ତମେ ରହୁଛ?
ତୁ ରହୁଛୁ।
ଆଉ ତା କିଛି ତମେ ଜାଣିବ।
ପୁଅ, ମୁଁ ଜାଣିପାରିବିନି।
ଆକ୍ଚୁଆଲି କଥା ହେଉଛି, ସତ କଥା, ମୁଁ ଯୋଉ ପଖାଳ ଖାଇଲେ ମୋ ଦେହରେ ଯାଏନି, ଥଣ୍ଡା ଜ୍ୱର ହେଇଯାଏ।
ଖରା ଦିନ ହେଲା, ପଖାଳ କରିଦେବୁ।
ହେଲା।
ହୁଁ, କରିଦବା ନୁହଁ।
ଆଜି ତ
କରିଦେବୁ। ଦେଶୀ ପିଆଜ ନେଇ ଆସି, ଗୁଲି ପିଆଜ ହେଲା, ଚକଟିଦେବୁ, ରସୁଣ, ଏଇ ଯେଉଁ କଞ୍ଚା ଲଙ୍କା ଆଉ ଲୁଣ, ଦେଶୀ ପିଆଜ ଖାଇବୁ, ମସ୍ତ ଲାଗିବ।
ସେଠି ପୋଡ଼ାପୋଡ଼ି।
ହୁଁ, ସେଗୁଡ଼ା କମନ କଥା। କାକୁଡ଼ି ଅଗ କାଟିନୁ? କାଟିଦେବୁ ନା।
ତମେ ଶିରାରୁ ଜିରା କାଢିବ, ଚୋପା ଛଡ଼ା, ଅଗ କାଟେ, ତା ପଛ କାଟେ।
ଆଉ?
ଆଉ ଖାଉନ କି?
ନା, ଶୁଖୁଆ ଅଛି।
ମକା ଖାଉଛ?
ହୁଁ। ଆଉ ନାହିଁ ମକା?
ଅଛି ତ ଘରେ।
ଆଣନ୍ତାନି।
ସେତିକି ଖାନା।
ହଉ, ଆଡ଼ଜଷ୍ଟ।
ସବୁ ଆଡ଼ଜଷ୍ଟ କରିଦେଉଛୁ।
ମୋର ହେଇଗଲା ଡାଲିଆ।
ଶୁଖୁଆ ଖାଅ।
ଶୁଖୁଆ ଖାଇବି, କିଏ ଖାଇବ କି?
ଭଲ ଲାଗେ, ବଢ଼ିଆ ଲାଗିବ ନା?
ମସ୍ତ ଲାଗିବ ଶୁଖୁଆ।
ଶୁଖୁଆ ଯୋଉଠି ଲାଗୁଛି ନା, ଓଃ।
ହୁଁ।
କାକୁଡ଼ି ଖାଉନ?
ଆଉ କାହିଁକି ନାହିଁ ଟୋଟାଲି, କହିଲା କାକୁଡ଼ି ଖାଉନ।
ଆଜି ସବୁ ସର୍ଟକଟ୍।
କାହିଁ ଏମିତି ସର୍ଟକଟ୍?
ଆମ ଘରେ ଆଜି କିଛି ନଥିଲା, ସବୁ ଅଳ୍ପ ଅଳ୍ପ ଥିଲା, ସେ ଅଳ୍ପ ଅଳ୍ପ ଆଣି ଦେଇଛି।
ବଢ଼ିଆ କରୁଛି।
ଯେତିକି ଥିଲା ମୁଁ ସେତିକି କରିବି ନା କଣ ଚୋରି କରିବି?
ମୁଁ କହିଲି।
ଆପଣ ତ କାହିଁ ସର୍ଟକଟ୍ ଜାଣିଛୁ।
କି କଥା?
ଆଜି ଖାଇବା ସବୁ ଆଡ଼ଜଷ୍ଟ କରିକି ଖାଇବି।
କିନ୍ତୁ ଶାନ୍ତି ଲାଗିଲା।
ନାଇଁ ସାଙ୍ଗମାନେ, ସବୁ ଖାଇବା ଆମେ ଆଡ଼ଜଷ୍ଟ କରିକି ଖାଇବୁ। ଆପଣମାନେ ତ ଦେଖୁଥିବେ।
ଆଜି ଖାଇବା କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍ ପୁରା ଶାନ୍ତି କରନା। ଶୁଖୁଆକୁ ମୁଗ ଡାଲିଟା ଯେଉଁ ହେଇଛି, ଓ ବୋଉ ଦେଇଥିଲା ମୁଗ ଡାଲି, ଶୁଖୁଆ ବି ବୋଉ ଦେଇଥିଲା, ଗାଁକୁ ଯାଇଥିଲି ଚାଉଳ ପାଇଁ।
ମୋ ବୋଉ ମକା ଦେଇଛି, ତମେ ଆଉ କହିପାରିଲନି।
ଜାଣିଦେଲି କହିବ। ରିଆକ୍ସନ୍ ଦେଖୁଛ ନା?
ମୋ ବୋଉ ମକା ଦେଇଥିଲା।
ଦେଖିଲା ମକା ନାହିଁ, ଶୁଖୁଆ ହେଲେ ଅଛି, ମୋ ବୋଉ ଦେଇଥିଲା। ହଁ, ଯାଏ ଯାଏ।
ରହିତା, ମୋ ବୋଉକୁ ଫୋନ କରି କହୁଛି।
କ'ଣ କରିବୁ?
କହିବି ତ।
କ'ଣ କରିବୁ? ଆଉ ମକା ଦେବେ, ସର୍ଟ ପଡ଼ିଲା।
ଆଉ କିଛି ଦେବେନି।
କାଇଁ, କ'ଣ ପାଇଁ କହୁନୁ?
ନା, ତମେ ମୋ ବୋଉ କଥା କହିବନି। ମୋ ବୋଉକୁ ତମେ ବୋଉ ନୁହଁ।
ମୁଁ କହିଲି।
ତମେ କହିଲନି।
ଫାଷ୍ଟ କହିଛି ନା, ତୁ ଶୁଣିନୁ ଆଉ।
ନା।
ତୋ ତ ଖାଇବାର ମନ ଅଛି, ତୁ ଶୁଣିବୁ କାହିଁକି? ଖାଇସାରିଲୁ?
ହଁ।
ଖାଇ ବସିସାରିଲୁ?
ଶୁଖୁଆ ତାର ଫୁଲ ଫର୍ମ କ'ଣ?
କହୁନୁ, ମୁଁ ଜାଣିନି।
ସରେ ସୁଖ, ଘରେ ଖାଇବା, ଆରେ ଆନନ୍ଦ, ଶୁଖୁଆ ଖାଇବାର ଆନନ୍ଦ।
ମାମା ପ୍ରଦୀପ ନଉଛନ୍ତି ନା କଣ?
ଆନନ୍ଦ।
ମୋ ଶାଶୁଙ୍କ ନାଁ ସୁ ଖ।
ମାଲୁ ଜୋଇଁ ଶାଶୁ ନା କରୁଛନ୍ତି ବୋଉ ଆଉ। ବାଟଣ ଟିକେ ଖାଇଲୁ ମସଲାଟା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ କହିବେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ତ ଏବେ ଆମେ ରହୁଛୁ, ପୁଣି ଦେଖା ହେବ ଜବରଦସ୍ତ ସୁନ୍ଦର ମୋବାଇଲ ଭିଡ଼ିଓରେ।